ନାଟକ ପ୍ରତିବର୍ଷ ରଜକୁ, ପ୍ରତିବର୍ଷ ରଜରେ ପ୍ରଭୁ ଇନ୍ଦ୍ରରାଜ ଏଭଳି ବ୍ୟବସ୍ଥା କରନ୍ତି, ଯେତେ ଯାହା ହେଲେ ମଧ୍ୟ ବର୍ଷା ହୁଏନି। ଏଇଟା ହେଉଛି ଧ୍ରୁବ ସତ୍ୟ। କିନ୍ତୁ ଆଜି ଆମ ପାଖରେ, ଆମ ଗ୍ରହଣରେ ଲଢ଼ୁଆ ବିଧାୟକ ଯିଏ ହେଉଛନ୍ତି ଜଟଣୀ ମାଟିର, ଗଲା ବର୍ଷ ଏ ମଞ୍ଚରେ ଉପସ୍ଥିତ ଥିଲେ ଏବଂ କହିଥିଲେ ଯେ ବର୍ଷା ଦିନ ହେଉଛି ଡ୍ରାମା, ଦୁଃଖ ଭରା ନୟନରେ କହିଥିଲେ। ଆଜି ଆପଣମାନଙ୍କୁ ମାନେ ଛତ୍ର ଆକାରେ ଗିରିବର ଧାରୀ, ଗୋପ ସମ୍ପଦ ରଖିଲେ ମୁରାରୀ, ସେଇ ମାନ୍ୟବର ବିଧାୟକ ବିଭୂତି ବଳବନ୍ତରାୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଜୋରସୋର ଗୋଟେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି। ଯେହେତୁ ମଞ୍ଚ ଆଜି ବର୍ଷା ହେଲେ ମଧ୍ୟ ଆପଣମାନେ ବେଲପଡ଼ା ଖୋଲା ଦ୍ୱାର ଏ ଅଞ୍ଚଳର ସମସ୍ତେ ଦେଖିପାରିବେ ନାଟକକୁ। ତାଙ୍କ ଡାହାଣ ପଟରେ ଅଛନ୍ତି ଜଟଣୀ ଜଣେ ସୁଯୋଗ୍ୟ ସନ୍ତାନ, ବଡ଼ପଣ୍ଡା ବଂଶର, ଯିଏ ହେଉଛନ୍ତି ଅନନ୍ତ ଶତପଥୀ ମହୋଦୟ, ଯିଏ ହେଉଛନ୍ତି ବିଜେଡ଼ିର ମାନେ ମୁଖ୍ୟ ପରିଚାଳକ କହିଲେ ଅତ୍ୟୁକ୍ତି ହେବନି, ଜଟଣୀ ମାଟିର। ତାଙ୍କ ଡାହାଣ ପଟେ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଜଣେ ଯିଏକି ଅଛନ୍ତି ଉପସ୍ଥିତ ଏଠେଇ, ଯାହାଙ୍କ ପାଇଁକା ଯିଏ ଜଣେ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ମୋ ଗାଁର ପୁଅ, ଗାଁର ମାଟିର ପୁଅ, ଜଣେ ଲଢ଼ୁଆ ସାଥୀ, ବୃତ୍ତିରେ ଜଣେ ଡକ୍ଟର ହେଲେ ମଧ୍ୟ ଉମାକାନ୍ତ ପଟ୍ଟନାୟକ ମହୋଦୟ ସେ କହିଥିଲେ, ଭାଇ ଡ୍ରାମାଟାକୁ ଜୋରସୋର କରନ୍ତୁ। ତାଙ୍କର ମଧ୍ୟ ଅତୁଳନୀୟ, ତାଙ୍କୁ ଭଗବାନ ମା ଲକ୍ଷ୍ମୀ ତାଙ୍କୁ ସମସ୍ତ ଦିଅନ୍ତୁ, ଯାହାଙ୍କ ପ୍ରଚେଷ୍ଟାରେ ସେ ଗେଟ୍ ତିଆରି କରିଛନ୍ତି। ମାନ୍ୟବର ବିଧାୟକ ତାଙ୍କର ପୋଷ୍ଟ ପଦରେ ଅଛନ୍ତି, ସେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ଉପସଭାପତି ବିଜେଡ଼ିର। ଭଗବାନ କରନ୍ତୁ ତାଙ୍କର ଯେଉଁ କାମ କଲେ ଆମ ଗାଁରେ, ଯିଏକି ନିର୍ଝରରୁ ଝର ବୁହଇ ଝର ଶୁଖିବ ନାହିଁ, ତାଙ୍କ ହାତରୁ ପଇସା ଖର୍ଚ୍ଚ କରି ମହାପାତ୍ର ସାହିର ସେ ମୁଣ୍ଡରୁ ଯେଉଁ ପାଲା ମଣ୍ଡପ ପାଖରେ ଜଳ ଆଉ ଟିକେ ଦେଖିବାକୁ ମିଳୁନି, ସମସ୍ତେ ତାଙ୍କୁ କରତାଳି ଦେବା କଥା। ମାନେ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏ ନିଜ ଜୀବନକୁ ଉତ୍ସର୍ଗ କରି ଆପଣମାନଙ୍କ ସାଙ୍ଗରେ ସୁଖ ଦୁଃଖରେ ଅଛନ୍ତି। ତାଙ୍କ ପାଖରେ ଅଛନ୍ତି ଆମ ପଞ୍ଚାୟତର ନବୀନ, ଯିଏକି ଛୋଟିଆ ପୁଅ, ସେ ଆପଣମାନଙ୍କର ସମସ୍ତଙ୍କର ସେବା କରୁଛନ୍ତି। ତାଙ୍କ ପାଖରେ ଅଛନ୍ତି ଗଜେନ୍ଦ୍ର ସାମଲ ମହୋଦୟ, ଯିଏକି ମୁଁ ସମସ୍ତ ବେଲପଡ଼ାର ଯେଉଁମାନେ ଖୋଲାଦ୍ୱାରର କମିଟିର ସଭାପତି, ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେବି। ପୁଣି ଅଛନ୍ତି ଆମର ମୁନା ବାବୁ, ପାଖରେ ଅଛନ୍ତି ଯିଏକି ମହାକୁଡ଼ ଭାଇ, ଆମେ ତ ପୁଅ ସମାନ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଧନ୍ୟବାଦ ସମସ୍ତଙ୍କୁ ଦେବା। ଆଜିର ଏଇ ଯେଉଁ ପବିତ୍ର ଦିନ ଗ୍ରାମ୍ୟ କମିଟି, ଆଉ ଜଣେ ଅଛନ୍ତି ରସିକ ଚନ୍ଦ୍ର ମହାପାତ୍ର, ଯିଏ ଜଣେ ମାନେ ନାଟ ଡ୍ରାମା ସବୁବେଳେ ଉତ୍ସାହ ହୁଅନ୍ତି। କାହିଁକି ତାଙ୍କ ମନ ଦୁଃଖ ଯେ ସେ ରହିଗଲେ, ମୁଁ ସେ କଥା ଜାଣିନି। ତାଙ୍କୁ ଅନୁରୋଧ କରିବି, ସେ ଆଜି ରହିବେ, କାଲି ଯେମିତି ହେଲେ ଗୋଟେ ରୋଲରେ ସେ ବାହାର କରିବେ। ମୁଁ ତାଙ୍କୁ ରସିକ ଚନ୍ଦ୍ର ମହାପାତ୍ରଙ୍କୁ କହିବି ଦଳଗତ ନିର୍ବିଶେଷରେ। ମୁଁ ଧନ୍ୟବାଦ ଦେବି। ବିଧାୟକ ବ୍ୟସ୍ତ ହେଉଛନ୍ତି, ତାଙ୍କର ଅନେକ କାର୍ଯ୍ୟକ୍ରମ, ଆଉ ଯୋଡ଼ିଏ ଷ୍ଟେଜ ଯିବେ। ମୁଁ ତାଙ୍କୁ କହୁଛି ସେ ଦୁଇ ପଦ କଥା କହିବେ, ତାଙ୍କଠୁ ଆମେ ସମସ୍ତେ ଶୁଣିବା। ଜୟ ଜଗନ୍ନାଥ।
ସର୍ବପ୍ରଥମେ ଆମ ସମସ୍ତଙ୍କର ଆରାଧ୍ୟ, ମୋର ମଧ୍ୟ ଆରାଧ୍ୟ ମହାପ୍ରଭୁ ମହାବୀର, ଯିଏକି ଗାଁର ମୁଖ୍ୟ ଆରାଧ୍ୟ ଦେବତା, ତାଙ୍କରି ନାଁରେ ନାମିତ ଏ ଅନୁଷ୍ଠାନ ବାଟ ମହାବୀର ଯୁବକ ସଂଘ। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ତାଙ୍କରି ଆଶୀର୍ବାଦକୁ ପାଥେୟ କରି ଆମ ଅଞ୍ଚଳର ବିକାଶରେ ପ୍ରତୀକ ହେଉ। ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା, ହିତୈଷୀ, ପ୍ରାଜ୍ଞ ବିଦ୍ୱାନମାନେ, ମଞ୍ଚରେ ଆପଣମାନଙ୍କ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ତଥା ଏ କାର୍ଯ୍ୟକ୍ରମରେ ସହଯୋଗ ହୋଇ ସାମିଲ ହୋଇ ସହଯୋଗ କରିବା ପାଇଁ ଆସିଥିବା ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ବନ୍ଧୁ ଅନନ୍ତ ଶତପଥୀ ମହୋଦୟ, ଆମ ସାର୍ ଆମର ଗଜେନ୍ଦ୍ର ସାମଲ ମହୋଦୟ, ରସିକ ଚନ୍ଦ ମହାପାତ୍ର ମହୋଦୟ, ଯିଏକି କଳା ପ୍ରତି ତାଙ୍କର ସ୍ୱତନ୍ତ୍ର ଆକର୍ଷଣ ରହିଛି, ମଞ୍ଚକୁ ପରିଚାଳନା କରୁଥିବା ବନ୍ଧୁ ଜଣେ ଭଲ ସୁବକ୍ତା ବନ୍ଧୁ ଶକ୍ତିବାବୁ, ବିଭିନ୍ନ ଲୋକଙ୍କ ସମସ୍ୟାକୁ ପ୍ରଶାସନ ପାଖରେ, ସରକାରଙ୍କ ପାଖରେ ପହଞ୍ଚେଇ ସମାଧାନ କରୁଥିବା ସାନ ଭାଇ ସରକାରୀ ଓକିଲ ଶ୍ରଦ୍ଧେୟ ଦୀପକ ବାବୁ, ଆପଣମାନଙ୍କ ଆଶୀର୍ବାଦରୁ ଏ ପଞ୍ଚାୟତକୁ ସମିତି ସଭ୍ୟ ହିସାବରେ ପ୍ରତିନିଧିତ୍ୱ କରୁଥିବା ଶ୍ରଦ୍ଧେୟ ବୁବୁନି, ପ୍ରିୟ ବୁବୁନି କହିଲେ ସମସ୍ତେ ଜାଣିବେ, ଏବଂ ମଞ୍ଚରେ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ, ଏବଂ ଶେଷରେ ଖାଦ୍ୟ ପରେ ରସଗୋଲା, ତାର ମୂଲ୍ୟ ଆପଣମାନଙ୍କର ପ୍ରିୟ ମାଟିର ପୁଅ, ଦୀର୍ଘ ଦିନ ଧରି ଆପଣଙ୍କ ଗାଁ ପ୍ରତି, ଆପଣଙ୍କ ପଞ୍ଚାୟତ ପ୍ରତି, ଅଞ୍ଚଳ ପ୍ରତି ଆତ୍ମୀୟତା ପ୍ରକଟ କରିଥିବା ତଥା ନିଜସ୍ୱ ଖର୍ଚ୍ଚରେ ଏ ଗାଁର ଏ ଅନୁଷ୍ଠାନମାନଙ୍କର କିଛି କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବନ୍ଧୁ ଡକ୍ଟର ଉମାକାନ୍ତ ପଟ୍ଟନାୟକ, ଆମର ଉପସଭାପତି ଅଛନ୍ତି ବିଜୁ ଜନତା ଦଳର ଜିଲ୍ଲାର, ଅଶେଷ ଅଶେଷ ଧନ୍ୟବାଦ ଦେବି। ମୋ ସହିତ ବହୁତ ଥର ଆଲୋଚନା କରିବା ସମୟରେ ମୁଁ ତାଙ୍କୁ କହିଥିଲି, ସରକାରୀ ବ୍ୟବସ୍ଥା ଭିତରେ ସାର୍ କିଛି କାର୍ଯ୍ୟକ୍ରମ କରିବା ନା, ଆପଣ ସେ ସରକାରୀ ବ୍ୟବସ୍ଥା ଯଦି ହେଉଛି କରନ୍ତୁ, ନହେଲେ ମୁଁ ମୋ କାମ କରିଚାଲିଛି। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହିବି ଏବଂ ଅନୁରୋଧ କରିବି, ବିକାଶମୂଳକ କାର୍ଯ୍ୟକ୍ରମରେ ଏ ଗାଁରୁ ଏ ଅଞ୍ଚଳରୁ ଯେଉଁମାନେ ବାଧାବିଘ୍ନ ସୃଷ୍ଟି କରୁଛନ୍ତି, ଯେଉଁମାନେ ବିକାଶମୂଳକ କାର୍ଯ୍ୟକ୍ରମକୁ ବ୍ରେକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣମାନେ ତାଙ୍କୁ ସମସ୍ତେ ବିରୋଧ କରନ୍ତୁ। ପ୍ରଶାସନ ଏବଂ ସରକାରଙ୍କ ପାଖରେ ତା ବିରୁଦ୍ଧରେ ଯାହା କାର୍ଯ୍ୟକ୍ରମ କରିବା କଥା ମୁଁ ଦାୟିତ୍ୱ ନେଉଛି। ଆଉ ତାଙ୍କୁ ମଧ୍ୟ ମଞ୍ଚରୁ ମୁଁ ଆହ୍ୱାନ କରୁଛି, ରାତି ପାଇବା ପାଇଁ କମ୍ ସମୟ, ତାଙ୍କ ହୀନ ପ୍ରବୃତ୍ତି, ହୀନ ଚକ୍ରାନ୍ତରୁ ଦୂରେଇକି ରୁହନ୍ତୁ। କାରଣ ମୁଁ ଦେଖୁଛି ବହୁ କାର୍ଯ୍ୟକ୍ରମ ଯଥା ମଣ୍ଡପ ହେଉ, ଯେକୌଣସି କାର୍ଯ୍ୟକ୍ରମରେ ପିଟିସନ୍ ଦେଇ ସେ କାର୍ଯ୍ୟକ୍ରମକୁ ବ୍ୟାଘାତ ସୃଷ୍ଟି କରିବା ପାଇଁ, ଭାଙ୍ଗିବା ପାଇଁ ଯୋଜନା କରୁଥିବା ସେ ବନ୍ଧୁଙ୍କୁ ଚେତାବନୀ, ଅନୁରୋଧ ନୁହଁ, ନିବୃତ୍ତ ରୁହନ୍ତୁ ସେ କାର୍ଯ୍ୟକ୍ରମରେ। ନ ଆଗାମୀ ଦିନରେ ଝାରପଡ଼ା ଜେଲଟା ବହୁତ ପାଖରେ ଆମର, ଯିବା ପାଇଁ ଅସୁବିଧା ହେବନି। ମୁଁ ବିଧାୟକ ଅଛି, ମୁଁ ସେ ଜେଲ୍ ପର୍ଯ୍ୟନ୍ତ ନେବା ପାଇଁ ବାଟ କରିଦେବି, କିଛି ଅସୁବିଧା ହେବନି। ମଞ୍ଚର ତଳେ ଥିବା ମା ମାଉସୀମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ଛାତ୍ର ବନ୍ଧୁମାନେ, ପବି ପଟ୍ଟନାୟକ ବନ୍ଧୁ, ପବି ପଟ୍ଟନାୟକ ଉପରକୁ ଆସନ୍ତୁ, ଆସନ୍ତୁ, ଚାକିରି ଯିବନି, ଆସନ୍ତୁ ଆପଣ, ଚାକିରି କେହି ନେବେନି, ମୁଁ ଅଛି, କିଛି ଅସୁବିଧା ନାହିଁ। ଆମେ ସରକାରରେ ଥାଉ କି ନଥାଉ, ମୁଁ ବିଧାୟକ ଅଛି, ମୋତେ ଜଣା ଅଛି ସରକାରଙ୍କ ପାଖରେ କେମିତି ସରକାରୀ କଳକୁ ନିୟନ୍ତ୍ରଣ କରାଯାଇପାରେ, ମୋ ପାଖରେ ସେ ଚାବି ଅଛି। ଯିଏ ସରକାର ରହିଛି ରହୁ, କିଛି ଅସୁବିଧା ନାହିଁ। ବିଧାୟକ ହିସାବରେ ମୋ କାମରେ କେହି ବ୍ୟାଘାତ ସୃଷ୍ଟି କରିପାରିବେ ନାହିଁ, ବିଘ୍ନ ସୃଷ୍ଟି କରିପାରିବେ ନାହିଁ। ଆପଣମାନଙ୍କୁ ଏ ପ୍ରତିଶ୍ରୁତି ମୁଁ ଦେଉଛି। ମୋ କାମ ସିଧା ଚାଲିବ, କେଉଁଠି ବଙ୍କେଇବାର ନାହିଁ। ମିଡ଼ିଆ ବନ୍ଧୁ ଗୁଣ୍ଡୁରି ବାବୁ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଦୀର୍ଘ 58 ବର୍ଷ ଏ ଅନୁଷ୍ଠାନ, ମୁଁ ଆଜି ଶୁଣିକି ଆଶ୍ଚର୍ଯ୍ୟ ହେଲି। ଯେତେବେଳେ 58ତମ କହିଲେ ଯେ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଯେଉଁମାନେ ଦୀର୍ଘ 58 ବର୍ଷ ଧରି ଏ ଅନୁଷ୍ଠାନଟିକୁ ଏତେ ବାଟ ନେଇଛନ୍ତି, ଯିଏ ଅଛନ୍ତି ଯିଏ ନାହାନ୍ତି ମଧ୍ୟ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଯେଉଁମାନେ ଅଛନ୍ତି ମହାପ୍ରଭୁ ବାଟ ମହାବୀର ତାଙ୍କୁ ଶକ୍ତି, ସାମର୍ଥ୍ୟ, ଦୃଢ଼ ମନ ତାଙ୍କ ଭିତରେ ଯୋଗାଇ ଦିଅନ୍ତୁ। ଆମେ ଆପଣଙ୍କ ସହିତ ମୁଁ ଅଛି। ଆହୁରି 4 ବର୍ଷ ମୋ ଚାକିରି ଅଛି, ବିଧାୟକ ହିସାବରେ ଆଉ 4 ବର୍ଷ ଚାକିରି ଅଛି। ଆମେ ଲିପୁ ହେରିକା ସବୁ ଅଛନ୍ତି, ମଧୁ ଆମର ଅଛି, ସମସ୍ତେ ଯାହା ଗୋଟେ ୟୁନିଟ୍ କରିକି ସମସ୍ତେ ଏକାଠି କାମ କରୁଛନ୍ତି ଏ ଅଞ୍ଚଳର ବିକାଶ ପାଇଁ। ନେତୃତ୍ୱ ନେଇଛନ୍ତି ଡକ୍ଟର ଉମାକାନ୍ତ ପଟ୍ଟନାୟକ ମହୋଦୟ, ଆଡ଼ଭାଇସ୍ ଦେଉଛନ୍ତି ଶକ୍ତି ବାବୁ, ଗଜେନ୍ଦ୍ର ସାର୍, ରସିକ ଚନ୍ଦ ସାମନ୍ତରାୟ ମହାପାତ୍ର ମହୋଦୟ। ଆମ ଏ କମ୍ବିନେସନ୍ଟା ଠିକ୍ରେ ଥାଉ, ମୁଁ ଆପଣଙ୍କ ସହିତ ଅଛି। ଆଗାମୀ ଦିନରେ ଯାହା ଯାହା ଆମ ଗାଁର ଦରକାର ପଡ଼ିବ, ନିଜ ଗାଁ ହିସାବରେ, ନିଜ ମାଟି ହିସାବରେ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବି। ଆପଣମାନେ ଭରପୁର ଉପଭୋଗ କରନ୍ତୁ। ମହାପ୍ରଭୁ ଇନ୍ଦ୍ରଦେବ ଆପଣଙ୍କୁ ଆଶୀର୍ବାଦ କଲେ। ବର୍ଷା, ପ୍ରବଳ ବର୍ଷା ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ଏଠି ବର୍ଷା ହେବା ପାଇଁ ନାହିଁ, ଆସନ୍ତାକାଲି ମଧ୍ୟ ହେବ ନାହିଁ। ତେଣୁ ମହାବୀରଙ୍କ ଅପାର କରୁଣା ଅଛି, ତାଙ୍କ ପାଖରେ ଆପଣ ପ୍ରାର୍ଥନା କରନ୍ତୁ, ସମର୍ପିତ ହୁଅନ୍ତୁ। ଆମ କାମ ଆଗକୁ ଆଗକୁ ଏମିତି ଚାଲିବ। ଆମେ ସମସ୍ତେ ମିଳିତ ଭାବରେ ଆମ ଅଞ୍ଚଳର ବିକାଶରେ ସହାୟକ ହେବା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ମାନ୍ୟବର ବିଧାୟକ କହିଲେ ମୋର ଆଉ 4 ବର୍ଷ ଚାକିରି ଅଛି ରିଟାୟାର୍ଡ ପାଇଁ। ଆପଣମାନେ ଜାଣିଥାନ୍ତୁ, ଜଣେ ରିଟାୟାର୍ଡ ହେବାର ଚାନ୍ସ ନାହିଁ। ଯିଏ ମାନେ ଜଣେ ରାଜନୀତି କରେ, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଗରୁ ଆଖି, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଯିଏ ଜନତା ଜନାର୍ଦ୍ଦନ ହୃଦୟକୁ ଚିହ୍ନିବ, ସେ ସେଇଭଳି ଆଗକୁ ଆଗକୁ ମାଡ଼ି ଚାଲିବ, ସେ ସନ୍ଦେହ ନାହିଁ। ଡକ୍ଟର ଉମାକାନ୍ତ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ କଥା କହିବେ, ତାପରେ କିଏ କହିବେ। ମାନେ ମୁଁ ସାର୍ଙ୍କୁ ଅନୁରୋଧ କରିବି, ଦୀପଟି ଲଗେଇବେ ଆପଣ।
ଜୟ ଜଗନ୍ନାଥ। ପ୍ରଥମେ ଗ୍ରାମ୍ୟ ମୁଖ୍ୟ ଦେବତା ଯିଏ ମଦନ ମୋହନଙ୍କୁ ମୋର କୋଟି କୋଟି ପ୍ରଣାମ। ମଞ୍ଚରେ ଉପସ୍ଥିତ ଥିବା ସମ୍ମାନୀୟ ମାନନୀୟ ବିଧାୟକ ମହୋଦୟ, ଯିଏକି ମୋର ପ୍ରିୟ ଏବଂ ମୁଁ ତାଙ୍କୁ ଅନୁସରଣ କରେ ବୋଲି ଆଜି ସମସ୍ତଙ୍କ ଆଗରେ ଆପଣମାନଙ୍କୁ ପ୍ରକାଶ କରୁଛି। ଖାଲି ରାଜନୈତିକ ନୁହଁ, ତାଙ୍କର ବ୍ୟକ୍ତିଗତ ଜୀବନଶୈଳୀକୁ ମୁଁ ମଧ୍ୟ ବର୍ତ୍ତମାନ ଅନୁସରଣ କରୁଛି, କାରଣ ତାଙ୍କର ସେଇଭଳି ବ୍ୟକ୍ତିତ୍ୱର ପ୍ରଭାବ ରହିଛି। ତା ସହିତ ମୋର ଏଠି ସାନ ଭାଇ ଦୀପୁ ବାବୁ, ଅନନ୍ତ ବାବୁ ଏବଂ ବଡ଼ ଭାଇ ଶକ୍ତି ଭାଇ ଏବଂ ଗ୍ରାମ୍ୟର ସମସ୍ତେ ମଧୁ, ଲିପୁ, କାଳିଆ, ଧନୁ, ଧନେଶ୍ୱର ଜେନା, ସମସ୍ତଙ୍କୁ ମୋର ଧନ୍ୟବାଦ। ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଗାଁ ଗୋଟିଏ ହେଇକି ରହୁ। ମୁଁ ଆପଣମାନଙ୍କ ସାଙ୍ଗରେ ମୋର ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ରହିଛି। ମୋର ସମସ୍ତ ଅର୍ଜିତ ଅର୍ଥକୁ ମୁଁ ଏ ଗ୍ରାମରେ ବିନିଯୋଗ କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଆପଣମାନେ ଏକାଠି ରୁହନ୍ତୁ। ଆଉ ଏ ଗ୍ରାମକୁ ଏ ମାନନୀୟ ବିଧାୟକ ଆଶୀର୍ବାଦରେ ଏ ସମସ୍ତ ନିର୍ବାଚନ ମଣ୍ଡଳୀରେ 1 ନମ୍ବର କରାଯିବ ଯେମିତି ଆସନ୍ତା 4 ବର୍ଷ ଭିତରେ, ସେଥିରେ ମୋର ଆପଣମାନଙ୍କର ସହଯୋଗ ଦରକାର। ଯେମିତି ବେଲପଡ଼ା ଗ୍ରାମକୁ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଚିହ୍ନି ପାରିବେ, ମୁଁ ସେଥିପାଇଁ ସମସ୍ତ ସହଯୋଗ କରିବାକୁ ପ୍ରସ୍ତୁତ ଅଛି। ସବୁ ପରିସ୍ଥିତିରେ ମଧ୍ୟ ଆପଣମାନଙ୍କ ସାଙ୍ଗରେ ରହିଛି। ହସ୍ପିଟାଲ ଠାରୁ ଆରମ୍ଭ କରି, ଆର୍ଥିକ ଠାରୁ ଆରମ୍ଭ କରି ଶିକ୍ଷାରେ ମଧ୍ୟ ସବୁଥିରେ ସହଯୋଗ କରିବାକୁ ପ୍ରସ୍ତୁତ ଅଛି। ସେଥିପାଇଁ ଆପଣମାନେ ମୋତେ ଖାଲି ଆଶୀର୍ବାଦ କରିବେ ଏବଂ ଆପଣମାନେ ମୋ ପଛରେ ରହିବେ। ଆଉ ଯେଉଁ କିଛି ଦୁଷ୍ଟ ବ୍ୟକ୍ତି ତ ଏ ଗ୍ରାମ ପିଣ୍ଡିକି କିଛି ଦିନ ତଳେ ପଞ୍ଚାୟତରେ ନୋଟିସ୍ କରିଥିଲେ, ସେମିତି 50 ନୋଟିସ୍କୁ ଧୂଳିସାତ କରିବାକୁ ଆପଣମାନେ ମୋ ସାଙ୍ଗରେ ରହନ୍ତୁ। ସେମିତି 50 ଦୁଷ୍ଟ ବ୍ୟକ୍ତିଙ୍କୁ ନଷ୍ଟ କରିବାକୁ ଆମେମାନେ ଏକତା ହେବା। ସେଭଳିଆ ଶକ୍ତିଙ୍କୁ ଏକ ଗ୍ରାମରୁ ପୁରା ବିତାଡ଼ିତ କରିବାକୁ ଆମେ ଏକବଦ୍ଧ ହେବା ଏବଂ ସମସ୍ତ ଶକ୍ତି ପ୍ରୟୋଗ କରାଯିବ। ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ ଉମାକାନ୍ତ ବାବୁ। ବଳିଦାତା ଶିବୁଦାତା ଦାତା ଜୀମୂତ ବାହନ ହରିଶ୍ଚନ୍ଦ୍ର କର୍ଣ୍ଣଦାତା ମହାଦାତା ଜନାର୍ଦ୍ଦନ, ତୁମ ପାଖରେ ସେଇ ଯେଉଁ ପୂର୍ବ ପୁରୁଷର ଯେଉଁ ମାନେ ଆଶୀର୍ବାଦ ରହିଛି, ସେ ଆଶୀର୍ବାଦ ଥାଉ। କାନ୍ଧରେ କାନ୍ଧ ମିଳେଇ ଦେବୁ, ହାତରେ ହାତ ମିଳେଇ ଦେବୁ, ସମସ୍ତେ ଆମେ ତମ ସାଙ୍ଗରେ ଅଛୁ। ଜୟ ଜଗନ୍ନାଥ। ଆସନ୍ତୁ ସମସ୍ତେ ସେଇ ଧୂପ ଦୀପ ଦବା। ଆମର ମାନ୍ୟବର ବିଧାୟକ ମାନେ ଯାଉଛନ୍ତି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ। ମୁଁ ଅନୁରୋଧ କରିବି ଅନନ୍ତ ଭାଇନା ଏବଂ ମୁନ୍ନା ବାବୁ ଏବଂ ଆମର ନବୀନ ଗଜେନ୍ଦ୍ର ସାର୍ ଏବଂ ଉମାକାନ୍ତ ପ୍ରଧାନ, ଉମାକାନ୍ତ ପଟ୍ଟନାୟକ, ଏମାନେ ସମସ୍ତେ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ଦୀପକ ବାବୁ, ଦୀପ ତମେ ଲଗେଇବ, ପଛରେ କ'ଣ ମୁନ୍ନା ଭାଇନା ବି ମଧ୍ୟ ଯିବେ। ବ୍ରାହ୍ମଣ ଲୋକ ବେଶୀ ରହିବେ। ଅଙ୍ଗୁଷ୍ଠି ବହତେ ଗଙ୍ଗା, କନିଷ୍ଠେ ସର୍ଜନ୍ୟା ନଦୀ, ମଧ୍ୟେ ଗୋଦାବରୀ ଶୈବ, ସିନ୍ଧୁ ଚୈବ ଅନାମିକା। ଦୀପ ଜ୍ୟୋତି ମହା, ଯୋଉ ଦୀପଜ୍ୟୋତି ହରେ ବିଷ୍ଣୁ, ଦୀପଜ୍ୟୋତି ମହାପୂଜା, ଦୀପଜ୍ୟୋତି ଜନାର୍ଦ୍ଦନ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ। ହାତୀ ଆସିଥାନ୍ତା ବିଜୟ କୁମାର ଜେନା, ପେଣ୍ଟିଂ ହଉଛି, ତମେ ଆଉ ସବୁ ଜଗିଲେ ହବନି, ନାଟକ କେମିତି ହବ? ମୁଁ ସିନା ପଳେଇ ଆସିଲି ମାଷ୍ଟର ହିସାବରେ, କିନ୍ତୁ ହାତୀ କେମିତି ଆସିବ? ହାତୀ ବଇଛି, ଫଳ ଖାଉଛି। ଆସନ୍ତୁ ସମସ୍ତେ ହଜିଯିବା, ମଜିଯିବା, ଜୋରସୋରେ ହରିବୋଲ ହୁଳହୁଳି ଦେଲେ ମାନେ କେମିତି ମଞ୍ଚ ଚାଲିବ, ଉନ୍ନତିରୁ ଉନ୍ନତି ହବ। ବେଲପଡ଼ା ଖୋଲା ଦ୍ୱାରର ମଦନ ମୋହନ ଗ୍ରାମ୍ୟ କମିଟି ଏବଂ ରାମଲୀଳା ମହାକମିଟି ସମସ୍ତଙ୍କୁ, ବିଶେଷ କରି ରସିକନାଙ୍କୁ, କ'ଣ ପାଇଁ ଯେ ତମେ ଚାଲିଗଲ ତାହା ମୁଁ ଜାଣେ ନା। ଏଠେଇ ଶୁଣନ୍ତୁ, ଦଳଗତ ନିର୍ବିଶେଷରେ ତମକୁ ଚାନ୍ସ ଦିଆହେଲା, ତମେ ବହିରେ ରୋଲ ନେଇକି ଆସିଲ ନାହିଁ, ବହି ଫେରେଇ ଦେଲ। ବଡ଼ ଦୁଃଖ ଲାଗୁଛି ମତେ।